TRAI, Telecom Regulatory Authority of India, ଯାହାକି ସମସ୍ତ ଟେଲିକମରେ ହେଉଛି ମୂଳ। ତେବେ ଟ୍ରାଇ ଏବେ ଏକ ନୂଆ ନିୟମ ଆଣିଛି, ଡିସେମ୍ବର 1ରୁ ଲାଗୁ ହେବ। ଯଦି ଆପଣ ଭୋଡାଫୋନ ଆଇଡିଆ, ଜିଓ, ବିଏସ୍ଏନ୍ଏଲ୍, ଏୟାରଟେଲ କିଛି ବି ୟୁଜ୍ କରୁଥିବେ, ତେବେ ଏଥିରେ ଏକ ନୂଆ ନିୟମ, ଏଣିକି ଆପଣଙ୍କୁ ଆଉ ଓଟିପି ଆସିବନି। କେଉଁ ଓଟିପି ଆସିବନି, କ'ଣ ରହିଛି ଅପଡେଟ୍, ଯାହା ବିଷୟରେ ଜଣେଇବି। ତା ପୂର୍ବରୁ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ଟ୍ରାଇ ପକ୍ଷରୁ ନୂଆ ନିୟମ ଲାଗୁ ହେଲା। ଖାସ କରିକି ବହୁତ ସାରା ଫ୍ରଡ କଲ୍ ଆଉ ଏସ୍ଏମ୍ଏସ୍ କୁ ଲକ୍ଷ୍ୟ କରି ଟ୍ରାଇ ତାର ସମସ୍ତ ଟେଲିକମ କମ୍ପାନୀ ପାଇଁ ନୂଆ ରୁଲ ଲାଗୁ କରିଛି। ଆମେମାନେ ସମସ୍ତଙ୍କ ପାଖରେ, କାହା ପାଖରେ ଜିଓ ଥିବ, କାହା ପାଖରେ ଏୟାରଟେଲ ଥିବ, କାହା ପାଖରେ ଭୋଡାଫୋନ ଆଇଡିଆ, ଏମିତି କେହି ମଧ୍ୟ ବିଏସ୍ଏନ୍ଏଲ୍ ୟୁଜ୍ କରୁଥିବେ। ତେବେ ଜାଣନ୍ତୁ, ଏବେ ଟ୍ରାଇ ଯୋଉ ନୂଆ ନିୟମ ଲାଗୁ କରିଥିଲା ଡିସେମ୍ବର 1ରୁ, କୌଣସି ଓଟିପି ଆସିବା ପୂର୍ବରୁ ତାର ଅରିଜିନାଲ ସୋର୍ସ କେଉଁଟା ବା କେଉଁଠୁ ସେ ଏସ୍ଏମ୍ଏସ୍ ଆସୁଛି, ତାହାକୁ ମଧ୍ୟ ଧରିବା ପାଇଁ, ଆଉ ମଧ୍ୟ ଫ୍ରଡ ତ ଏସ୍ଏମ୍ଏସ୍ ଆସିବନି, ଯୋଉଟାକ ଅରିଜିନାଲ ଏସ୍ଏମ୍ଏସ୍ ଆସୁଛି ତାହା ବି ଆପଣଙ୍କୁ ଟିକେ ବିଳମ୍ବରେ ମିଳିବ। କାହିଁକି ବିଳମ୍ବରେ ମିଳିବ ନା, କୌଣସି ଏସ୍ଏମ୍ଏସ୍ ଆସିବା ପୂର୍ବରୁ କେଉଁ ସୋର୍ସରୁ ଆସୁଛି, ଏଇଟା ଫ୍ରଡ କି ବା ଅରିଜିନାଲ ଓଟିପି କି, ତାହାକୁ ଧରିବା ପାଇଁ ଏବେ କିଛି ପ୍ରୋସେସ ଚାଲୁ ହେଇଛି, ଯାହାକି ଟ୍ରାଇ ମଧ୍ୟ ନୂଆ ନିୟମ ଲାଗୁ କରିଦେଇଛି, ଯାହା ପାଇଁ ଏବେ ଆପଣ କୌଣସି କାମ କରିବାରେ ଓଟିପି ଫଟାକ ସେ ଆସିଯାଉଥିଲା, ସେ ଓଟିପି ଏବେ ବିଳମ୍ବରେ ଆସିବ। ତା ଛଡା ଏଣିକି ଆପଣଙ୍କୁ କୌଣସି ଟେଲିକମରେ ଫ୍ରଡ ଏସ୍ଏମ୍ଏସ୍ ମଧ୍ୟ ଦେଖିବାକୁ ମିଳିବନି। ତେବେ ଆପଣମାନେ କ'ଣ ବ୍ୟବହାର କରନ୍ତି, ଏୟାରଟେଲ, ଜିଓ, ଭୋଡାଫୋନ ଆଇଡିଆ, ବିଏସ୍ଏନ୍ଏଲ୍, ତା ନିହାତି କମେଣ୍ଟ କରିକି ଜଣାଇବେ, ଯାହାକି ଡିସେମ୍ବର 1ରୁ Telecom Regulatory Authority of India ଅର୍ଥାତ୍ ଟ୍ରାଇ ନୂଆ ନିୟମ ମଧ୍ୟ ଲାଗୁ କରିଛି।